ହୁ ହୁ ହୋଇ ବଢ଼ି ଚାଲିଛି କରୋନା। ରାଜ୍ୟରେ ଆଉ 65 ନୂଆ ଆକ୍ରାନ୍ତ ଚିହ୍ନଟ। ଯାଜପୁରରୁ ସର୍ବାଧିକ 31 ଜଣ, ଗଞ୍ଜାମରେ ବାହାରିଲେ 13 ଜଣ ନୂଆ ପଜିଟିଭ। ମୋଟ ଆକ୍ରାନ୍ତ ସଂଖ୍ୟା 737। କରୋନା ଆକ୍ରାନ୍ତରେ ଚୀନକୁ ପଛରେ ପକାଇଲା ଭାରତ। ସଂକ୍ରମିତଙ୍କ ସଂଖ୍ୟା 85,000 ଉପରେ, 2752 ମୃତ। ବିଶ୍ୱରେ ମଧ୍ୟ ଦିନକୁ ଦିନ ଅସମ୍ଭାଳ ହେଉଛି ସ୍ଥିତି। 46 ଲକ୍ଷରୁ ଅଧିକ ଆକ୍ରାନ୍ତ, ମୃତକଙ୍କ ସଂଖ୍ୟା 3 ଲକ୍ଷ ଉପରେ। ଆସିଲା ସମ୍ଭାବ୍ୟ ଅମ୍ଫାନର ଗତିପଥ। ବଙ୍ଗୋପସାଗରରୁ ଉତ୍ତମ ପଶ୍ଚିମ ଦିଗକୁ ମୁହାଁଇବାର ସମ୍ଭାବନା। ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଓ ବାଂଲାଦେଶ ଅଧିକ ପ୍ରଭାବିତ ହେବାର ଆଶଙ୍କା। ଆଜି ସନ୍ଧ୍ୟା ସୁଦ୍ଧା ବାତ୍ୟାର ରୂପ ନେବାର ସମ୍ଭାବନା। 18ରୁ ବଢ଼ିବ ବର୍ଷା ପବନ। ସମ୍ଭାବ୍ୟ ବାତ୍ୟା ସ୍ଥିତିର ମୁକାବିଲା ପାଇଁ ସରକାରୀ ସ୍ତରରେ ପ୍ରସ୍ତୁତି ଜୋରଦାର। ସତର୍କ ରହିଛି ଉପକୂଳବର୍ତ୍ତୀ ଜିଲ୍ଲା ପ୍ରଶାସନ। ବାତ୍ୟା ଆଶ୍ରୟସ୍ଥଳୀରେ ପର୍ଯ୍ୟାପ୍ତ ପାଣି, ଶୁଖିଲା ଖାଦ୍ୟର ବ୍ୟବସ୍ଥା। ଘରକୁ ଫେରୁଛନ୍ତି ପ୍ରବାସୀ ଓଡ଼ିଆ ଶ୍ରମିକ। ରାୟଗଡ଼ା ଓ ଚୌଦ୍ୱାରରେ ଆସି ପହଞ୍ଚିଲା ଆନ୍ଧ୍ର ଟ୍ରେନ୍। ବଲାଙ୍ଗୀର ଅଭିମୁଖେ ଦୁଇଟି, ଗୁଜରାଟରୁ ତିନିଟି ବସ୍ରେ ଆସି ବାଲେଶ୍ୱରରେ ପହଞ୍ଚିଲେ ପ୍ରବାସୀ। ଉତ୍ତରପ୍ରଦେଶରେ ବଡ଼ଧରଣର ସଡ଼କ ଦୁର୍ଘଟଣା। ଲକ୍ଷ୍ନୌ ଆଗ୍ରା ଏନ୍ଏଚ୍ରେ ଦୁଇ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା। 24 ମୃତ, 15 ଆହତ। ରାଜସ୍ଥାନ ଫେରିବା ବେଳେ ଦୁର୍ଘଟଣା। ଏବଂ ଭାରତକୁ ଭେଣ୍ଟିଲେଟର ପଠାଇବା ପାଇଁ ଆମେରିକା ରାଷ୍ଟ୍ରପତିଙ୍କ ସୂଚନା। ବନ୍ଧୁ ରାଷ୍ଟ୍ର କହି ବିପତ୍ତି ବେଳେ ଛିଡ଼ା ହୋଇଥିବା କହିଲେ ଟ୍ରମ୍ପ। ମିଳିତ ଭାବେ ମହାମାରୀ ବିରୋଧରେ ଲଢ଼ିବାକୁ ଆହ୍ୱାନ।